Audio Jungle.
Bharat America ମଧ୍ୟରେ 300 କୋଟି ଡଲାରର ଚୁକ୍ତି ସ୍ୱାକ୍ଷରିତ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ହାଇଦ୍ରାବାଦ ହାଉସରେ ୱାନ୍ ଟୁ ୱାନ୍ ଆଲୋଚନା କରିଛନ୍ତି। ଏଥିରେ ଆତଙ୍କବାଦଠାରୁ ଆରମ୍ଭ କରି ପ୍ରତିରକ୍ଷା ଓ ବାଣିଜ୍ୟିକ ସମ୍ପର୍କ ଉପରେ ବିସ୍ତୃତ ଆଲୋଚନା ହୋଇଛି। ଏହି ସମୟରେ ଉଭୟ ଦେଶ ପରସ୍ପର ସହ 300 କୋଟି ଡଲାରର ପ୍ରତିରକ୍ଷା ଚୁକ୍ତି କରିଛନ୍ତି। ବୈଠକ ପରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଟ୍ରମ୍ପ ଏହି ଡିଲ୍ ସମ୍ପର୍କରେ ସୂଚନା ଦେଇଛନ୍ତି। ବୈଠକ ପରେ ଆୟୋଜିତ ଯୁଗ୍ମ ସାମ୍ବାଦିକ ସମ୍ମିଳନୀରେ ଟ୍ରମ୍ପ କହିଛନ୍ତି, ଆଜି ଆମେ ପରସ୍ପର ମଧ୍ୟରେ ପ୍ରତିରକ୍ଷା ବୁଝାମଣାକୁ ଅଧିକ ଦୃଢ଼ କରିଛୁ। ଆଜି ଭାରତ ଓ ଆମେରିକା ମଧ୍ୟରେ ପ୍ରତିରକ୍ଷା ଚୁକ୍ତି ହୋଇଛି। ଭାରତ ସରକାର ଆମେରିକାଠାରୁ 300 କୋଟି ଡଲାରରୁ ଅଧିକ ମୂଲ୍ୟର ପ୍ରତିରକ୍ଷା ସାମଗ୍ରୀ କିଣିବ। ଭାରତୀୟଙ୍କ ଆଦରରେ ମୁଁ ବିସ୍ମିତ, କହିଲେ ଟ୍ରମ୍ପ। ଭାରତର ଯଶ, ଭାରତୀୟମାନଙ୍କର ଅସାଧାରଣ ଦୟାପୂର୍ଣ୍ଣ ମନୋଭାବ ଏବଂ ସେମାନଙ୍କ ଆଦରରେ ମେଲାନିଆ ଏବଂ ମୁଁ ବିସ୍ମିତ। ଆମେ ଆପଣମାନଙ୍କ ଦ୍ୱାରା କରାଯାଇଥିବା ଅତି ଚମତ୍କାର ସ୍ୱାଗତକୁ ସର୍ବଦା ମନେ ରଖିବୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ହାଇଦ୍ରାବାଦ ହାଉସରେ ଆଲୋଚନା ପରେ ସାମ୍ବାଦିକ ସମ୍ମିଳନୀରେ ଟ୍ରମ୍ପ ଭାରତୀୟମାନଙ୍କ ଉଦ୍ଦେଶ୍ୟରେ ଏହା କହିଛନ୍ତି। ଉତ୍ପାତ ମଚେଇ ଚନ୍ଦକା ଫେରିଲା ବାହୁବଳୀ। ଚାରି ଜଣଙ୍କୁ ଦଳି କାନ୍ଥ ପାଚେରୀ ଭାଙ୍ଗି ଶେଷରେ ଜଙ୍ଗଲ ଫେରିଗଲା ନରହନ୍ତା ଦନ୍ତା। ଚନ୍ଦକାକୁ ଫେରିଯାଇଛି ନରହନ୍ତା ଦନ୍ତା। ହେଲେ ଫେରିବା ସମୟରେ ଉତ୍ପାତ ମଚେଇଛି ଦନ୍ତା। ବଣୁଆ ଦନ୍ତା ସାମ୍ନାରେ ଥିବା ପାଚେରୀ କାନ୍ଥକୁ ମଧ୍ୟ ଭାଙ୍ଗି ଦେଇଛି। ପାତ୍ରପଡ଼ାର ଚନ୍ଦକା ଫେରୁଥିବା ସମୟରେ ଦନ୍ତା ସାମ୍ନାରେ ପଡ଼ିଥିଲା କିଛି କାନ୍ଥ ପାଚେରୀ, ଯାହାକୁ ଶୁଣ୍ଢ ମାରି ଭାଙ୍ଗିଥିଲା ଦନ୍ତା। ଏହାରି ଭିତରେ ହାତୀ ଚାରି ଜଣଙ୍କୁ ଦଳି ଜୀବନ ନେଇସାରିଛି। ଚନ୍ଦକାରେ ରହୁଥିବା ଏହି ଜଙ୍ଗଲୀ ଅଣ୍ଡିରା ହାତୀର ନାଁ ବାହୁବଳୀ। ଡରାଉଛି ସ୍ୱାଇନ୍ ଫ୍ଲୁ। ସୁପ୍ରିମକୋର୍ଟର ଛଅ ଜଣ ବିଚାରପତିଙ୍କୁ ସ୍ୱାଇନ୍ ଫ୍ଲୁ। ଦିଲ୍ଲୀରେ ଅଣାୟତ୍ତ ହୋଇପଡ଼ିଲାଣି ସ୍ୱାଇନ୍ ଫ୍ଲୁ। ସ୍ଥିତି ଏଭଳି ହୋଇଛି କି ସୁପ୍ରିମକୋର୍ଟର ଛଅ ଜଣ ବିଚାରପତିଙ୍କୁ ମଧ୍ୟ ସ୍ୱାଇନ୍ ଫ୍ଲୁ ହୋଇଥିବା ନେଇ ସୂଚନା ଦେଇଛନ୍ତି ସୁପ୍ରିମକୋର୍ଟର ଅନ୍ୟତମ ବରିଷ୍ଠ ବିଚାରପତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼। ପରିସ୍ଥିତି ଏଭଳି ହୋଇଛି ଯେ ମଙ୍ଗଳବାର ଦିନ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ଏସ୍ ଏ ବୋବଡେ ବାର ଆସୋସିଏସନ ଅଧ୍ୟକ୍ଷ ଦୁଷ୍ମନ୍ତ ଦେବଙ୍କ ସହ ସ୍ୱାଇନ୍ ଫ୍ଲୁକୁ ନେଇ ଆଲୋଚନା କରିଛନ୍ତି। ସୁପ୍ରିମକୋର୍ଟରେ କାର୍ଯ୍ୟ କରୁଥିବା ସମସ୍ତ କର୍ମଚାରୀଙ୍କୁ ସ୍ୱାଇନ୍ ଫ୍ଲୁ ପ୍ରତିଷେଧକମୂଳକ ଟିକା ଦେବା ପାଇଁ ପରାମର୍ଶ ମଧ୍ୟ ଦେଇଛନ୍ତି। ପ୍ରଧାନ ବିଚାରପତିଙ୍କ ସହ ଆଲୋଚନା ପରେ ଏସସିବିଏ ମଧ୍ୟ ସମସ୍ତ କର୍ମଚାରୀ ଓ ଆଇନଜୀବୀମାନଙ୍କ ସୁବିଧା ପାଇଁ ପ୍ରତିଷେଧକ ଟିକା ଦିଆଯିବା ନେଇ ବନ୍ଦୋବସ୍ତ ଆରମ୍ଭ କରିଛନ୍ତି। ମାର୍ଚ୍ଚ 26ରେ ରାଜ୍ୟରେ ଚାରୋଟି ରାଜ୍ୟସଭା ଆସନ ପାଇଁ ହେବ ନିର୍ବାଚନ। ଆସନ୍ତା ମାର୍ଚ୍ଚ 26 ତାରିଖରେ ରାଜ୍ୟରେ ଖାଲି ହୋଇଥିବା ଚାରୋଟି ରାଜ୍ୟସଭା ଆସନ ପାଇଁ ନିର୍ବାଚନ ହେବା ପାଇଁ ନିର୍ବାଚନ କମିଶନ ପକ୍ଷରୁ ସୂଚନା ମିଳିଛି। ରାଜ୍ୟସଭା ନିର୍ବାଚନ ପାଇଁ ଆସନ୍ତା ମାର୍ଚ୍ଚ 6 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇବ। ରାଜ୍ୟରେ ଅନୁଭବ ମହାନ୍ତି, ସରୋଜିନୀ ହେମ୍ବ୍ରମ, ନରେନ୍ଦ୍ର ସ୍ୱାଇଁ ଓ ରଞ୍ଜୀବ ବିଶ୍ୱାଳଙ୍କର ଅବସର ନେଉଥିବାରୁ ଓଡ଼ିଶାର ଚାରିଟି ଆସନ ପାଇଁ ଏହି ନିର୍ବାଚନ ହେଉଛି। ମାର୍ଚ୍ଚ 13 ସୁଦ୍ଧା ପ୍ରାର୍ଥୀପତ୍ର ଦାଖଲ ଓ 18 ସୁଦ୍ଧା ପ୍ରତ୍ୟାହାର ହେବ ବୋଲି ସୂଚନା ମିଳିଛି। ସେହିପରି 17ଟି ରାଜ୍ୟରେ 55ଟି ରାଜ୍ୟସଭା ଆସନ ପାଇଁ ନିର୍ବାଚନ ଅନୁଷ୍ଠିତ ହେବ। ରାଜ୍ୟରେ ଥିବା 857ଟି କୋର୍ଟରେ 14,42,410 ମାମଲା ବିଚାରାଧୀନ ଅଛି, କହିଲେ ଆଇନ ମନ୍ତ୍ରୀ। ରାଜ୍ୟରେ ନ୍ୟାୟାଳୟଗୁଡ଼ିକୁ ସରକାର ଅଣଦେଖା କରୁଥିବା ଆଜି ବିଧାନସଭାରେ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ପ୍ରଶ୍ନ ଉତ୍ତର ସମୟରେ ଜଣାପଡ଼ିଛି। ରାଜ୍ୟରେ ଥିବା କୋର୍ଟଗୁଡ଼ିକରେ 153 ଜଣ ବିଚାରପତିଙ୍କ ପଦବୀ ଖାଲି ରହିଥିବା ମନ୍ତ୍ରୀ ଆଜି ବିଧାନସଭାରେ ଉତ୍ତର ରଖିଛନ୍ତି। ସେହିପରି ଗତ ଜାନୁଆରୀ ସୁଦ୍ଧା ରାଜ୍ୟରେ 14,42,410 ମାମଲା ବିଚାରାଧୀନ ଥିବା ବେଳେ ରାଜ୍ୟରେ ଥିବା 857ଟି କୋର୍ଟରେ 5,51,481 ଜଣ ଆଇନଜୀବୀ ଥିବା ବିଧାନସଭାରେ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ଉତ୍ତର ଦେଇଛନ୍ତି। ସୁନା କ୍ରେତାଙ୍କୁ ବଡ଼ ଝଟକା, 7 ବର୍ଷର ରେକର୍ଡ ଭାଙ୍ଗିଲା ସୁନା ଦର। ସୁନା କ୍ରେତାଙ୍କୁ ବଡ଼ ଝଟକା, 7 ବର୍ଷର ରେକର୍ଡ ଭାଙ୍ଗିଲା ସୁନା ଦର। ଭାରତରେ ସୁନା ଦର ପ୍ରତି 10 ଗ୍ରାମକୁ 44,000 ଟଙ୍କା ଟପିଛି। ଆନ୍ତର୍ଜାତୀୟ ବଜାରରେ ସୁନା ମୂଲ୍ୟରେ ଏହା ସର୍ବକାଳୀନ ରେକର୍ଡ ବୋଲି କୁହାଯାଉଛି। ଆନ୍ତର୍ଜାତୀୟ ମାର୍କେଟରେ ସୁନାର ମୂଲ୍ୟରେ 2.5% ବୃଦ୍ଧି ପାଇଛି। ଚୀନରେ କରୋନା ଭାଇରସ ଆତଙ୍କ ଖେଳାଉଥିବାରୁ ଆନ୍ତର୍ଜାତିକ ସ୍ତରରେ ସୁନା ଦରରେ ନିଆଁ ଲାଗିଛି। ଗତ 7 ବର୍ଷ ମଧ୍ୟରେ ସବୁଠୁ ଉଚ୍ଚରେ ପହଞ୍ଚିଛି ସୁନା ଦର। ଆଜି ଦିଲ୍ଲୀରେ ବଜାରରେ 24 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 44,000 ଟଙ୍କା 472 ଟଙ୍କା ରହିଛି। 2010 ମସିହା ପରଠାରୁ ଲଗାତାର ଭାବେ ସୁନା ଓ ରୂପା ଦର ବୃଦ୍ଧି ପାଉଛି। ରୂପା ଦର ଏବେ ବୃଦ୍ଧି ହୋଇ କିଲୋ ପିଛା 48,000 ଟଙ୍କା ପାର ହୋଇଛି। ଆଗକୁ ସୁନା ଓ ରୂପା ଦର ଆହୁରି ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ହାତରେ ବେଲଚା ଧରି ଗଛ ଲଗାଇଲେ ଟ୍ରମ୍ପ ଦମ୍ପତି। ଭାରତ ଗସ୍ତରେ ଆସିଥିବା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ତାଙ୍କ ପତ୍ନୀ ମେଲାନିଆ ଟ୍ରମ୍ପ ଆଜି ରାଜଘାଟ ଯାଇ ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଏଠାରେ ଥିବା ବାପୁଙ୍କ ସମାଧିରେ ଉଭୟ ପୁଷ୍ପାଞ୍ଜଳି ଦେଇଛନ୍ତି। ଏହି ସମୟରେ ରାଜଘାଟରେ ଟ୍ରମ୍ପ ଦମ୍ପତି ଗୋଟିଏ ଗଛ ଲଗାଇଛନ୍ତି। ଗଛ ଲଗାଇବା ପାଇଁ ଟ୍ରମ୍ପ ଓ ମେଲାନିଆ ହାତରେ ବେଲଚା ଧରିଥିଲେ। ବେଲଚା ଧରି ସେମାନେ ଗଛରେ ମାଟି ଦେଇଥିଲେ। ଗଛ ଲଗାଇବା ପରେ ତାଙ୍କୁ ମହାତ୍ମା ଗାନ୍ଧୀଙ୍କ ଏକ ପ୍ରତିମୂର୍ତ୍ତି ଉପହାର ଦିଆଯାଇଥିଲା।
ଏହି ସମୟରେ ଟ୍ରମ୍ପ ଦମ୍ପତିଙ୍କ ପାଖରେ କେନ୍ଦ୍ରମନ୍ତ୍ରୀ ହରଦୀପ ସିଂ ପୁରୀ ରହିଥିଲେ। ରାଜଘାଟରୁ ଟ୍ରମ୍ପ ବ୍ୟବସାୟିକ ଆଲୋଚନା ପାଇଁ ହାଇଦ୍ରାବାଦ ହାଉସ୍ ଯାଇଥିଲେ। ସେହିପରି ମେଲାନିଆ ଦିଲ୍ଲୀ ସ୍କୁଲ ଗସ୍ତ କରିଥିଲେ।